କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବାଇକ୍ ଓ ଗାଈ ସହ ଧକ୍କାରେ ଜଣେ ଯୁବକର ମୃତ୍ୟୁର 28 ଦିନ ପରେ ନିଜ ମାଆର ମୃତ୍ୟୁ ହୋଇଯାଇଛି। ପୁଅ ଜୀବିତ ଥିଲାବେଳେ ନିଜ ମା ଡାଲି ଗାଦାକୁ 62 ବର୍ଷ ମାଆଙ୍କୁ ସେବା ସହ ଚିକିତ୍ସା ଦେଇ ଆସୁଥିଲେ। ଆଜି ସେହି ମାଆଙ୍କ ମୃତ୍ୟୁ ହୋଇଯାଇଛି। ଦୀର୍ଘ ବର୍ଷ ହେଉଛି ଜନସଂଖ୍ୟାର ସଦର ବନ୍ଧୁଗାଁରେ ବଢ଼ୁଥିବା ଯୋଗୁଁ ଲୋକେ ଶବ ସତ୍କାର ପାଇଁ ନେଉଥିବା ଝଞ୍ଜାବତୀ ରାସ୍ତା କଡ଼ରେ ଘର ନିର୍ମାଣ କରି ବାସ କରୁଛନ୍ତି। ସମୟ ଥିଲା ଏହି ଝଞ୍ଜାବତୀକୁ ଯିବା ରାସ୍ତାରେ ବାଇକ୍ ଓ ସାଇକେଲ ନେଇ ଯାଉଥିଲେ। ଆଜି ସେହି ରାସ୍ତାଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଜଣେ ସୁସ୍ଥ ସବଳ ଲୋକ ପାଦରେ ଚାଲିଯିବା ବିପଦ ରହିଛି। ବିଶେଷ କରି ବର୍ଷା ଦିନେ କାହାର ମୃତ୍ୟୁ ହେଲେ ଏହି ରାସ୍ତା ଦେଇ ଶବକୁ କାନ୍ଧରେ ବହି ଓହ୍ଲାଇବା ଯେତିକି ବିପଦ ରହିଛି, ତାଠାରୁ ଜୀବନ ପ୍ରତି ଅଧିକ ବିପଦ ବହିଯାଉଥିବା ଝଞ୍ଜାବତୀ ନଦୀ ପାରି ହେବା। ଏହି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ରାସ୍ତାକୁ ତିଆରି କରିବା କୌଣସି ସ୍ଥାନୀୟ ନେତା କିମ୍ବା ରାଜନୈତିକ ଦଳର ନେତାଙ୍କ ଇଚ୍ଛା ଶକ୍ତିର ଅଭାବ ରହିଥିବା ଦେଖିବାକୁ ମିଳିଛି। ଆଜି ପ୍ରବଳ ବର୍ଷା ସାଙ୍ଗକୁ ନଦୀରେ ବଢ଼ିପାଣି ଥିବାରୁ ଅନେକ ସ୍ଥାନୀୟ ଯୁବକ ଓ ମୃତ ମାଆର ସମ୍ପର୍କୀୟ ଶବ ସତ୍କାର ପାଇଁ ନଦୀ ରାସ୍ତାରେ ଓହ୍ଲାଇବା ଓ ନଦୀ ପାରି କରିବା ଜୀବନକୁ ବାଜି ଲଗାଇ ସତ୍କାର କାମ କରିପାରିଛନ୍ତି। ଜଣେ ମୃତ୍ୟୁ ପରେ ଏହି ରାସ୍ତାକୁ ନେବା ବିପଦ ଥିବାରୁ ସ୍ଥାନୀୟ ଗ୍ରାମର ସମସ୍ତ ଜନସାଧାରଣ ଓ ଅନେକ ବୁଦ୍ଧିଜୀବୀ ଅତି ଶୀଘ୍ର ଏହି ରାସ୍ତାର ତିଆରି କରିବା ପାଇଁ ଅନୁରୋଧ କରିଛନ୍ତି।
Bureau report, PS News Bharat.